ପଣ୍ଡିତ ସୋମ୍ୟରଞ୍ଜନ ପଣ୍ଡା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଦର୍ଶନ, ତା ସହିତ ସିଂହଦ୍ୱାରର ଶୋଭାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା। ଆହା, ମହାପ୍ରଭୁଙ୍କର କଥା। ମହାପ୍ରଭୁଙ୍କୁ କାହିଁକି କୁହାଯାଏ କରୁଣାକର? ସେ କରୁଣା ହିଁ କରିଥାନ୍ତି, ସେଥିପାଇଁ କରୁଣା ବରୁଣାଳୟ। ସେ କାହା ଉପରେ କ'ଣ କରୁଣା ନ କରିଛନ୍ତି କହିଲ ଦେଖିଆ? ଏଇ ସାଧାରଣ ପୁଷ୍ପଠାରୁ ଆରମ୍ଭ କରି ଧୂଳିକଣା ଉପରେ ମହାପ୍ରଭୁ ସଦା ସର୍ବଦା କରୁଣା ହିଁ କରିଥାନ୍ତି। ସେଥିପାଇଁ ତାଙ୍କର ଦୃଷ୍ଟିକୁ କୁହାଯାଇଛି, ମହାପ୍ରଭୁଙ୍କର ନାମ ହେଉଛି କରୁଣାକର। ଗୋଟିଏ ଅପୂର୍ବ ଭାବର ସହିତ କଥାଟିଏ ଆଜ୍ଞା, ଯେତେବେଳେ ଜଣେ ପରିଶ୍ରମ କରି କିଛି ଅର୍ଥ ଉପାର୍ଜନ କରିଛି, ସେଇ ଅର୍ଥ ଉପାର୍ଜନ କରିଥିବା ଲୋକଟି କିଛି ଦ୍ରବ୍ୟ ମଧ୍ୟ କ୍ରୟ କରିକି ନେଇକି ଯାଉଥିଲା। ସେ ଦ୍ରବ୍ୟ ଯେତେବେଳେ କ୍ରୟ କରିକି ନେଇକି ଯାଉଛି, ସେତେବେଳେ ଆଉ ଜଣେ ବଳଶାଳୀ ବ୍ୟକ୍ତିଟି ଆସି ତାଙ୍କର ସେଇ ଦ୍ରବ୍ୟଟାକୁ ଛଡ଼େଇକି ନେଇଗଲେ। ଯେତେବେଳେ ଛଡ଼େଇକି ନେବା ଭିତରେ ସେ ମଧ୍ୟ ତାଙ୍କର ଟିକିଏ କ୍ଷତି ମଧ୍ୟ କ୍ଷତ ହୋଇଯାଇଥିଲା, ଯେ ଛଡ଼େଇକି ନେଲେ ବଳଶାଳୀ ବ୍ୟକ୍ତିଙ୍କର। ସେତେବେଳେ ସେ କ'ଣ କରିବ? ଗରିବ ଲୋକ ମଧ୍ୟ ସେଇଭଳି ଭାବରେ ଉପାସ ସେଦିନ ଶୋଇପଡ଼ିଲା, ଶୟନ କଲା। ମହାପ୍ରଭୁଙ୍କୁ ଡାକି କରୁଣା କରନ୍ତି କିପରି ଭାବରେ ଏଠୁ ଦେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି କହିଲା, ମହାପ୍ରଭୁ, ଆପଣ କହିଛନ୍ତି କର୍ମଣେବାଧିକାରସ୍ତେ ମା ଫଲେଷୁ କଦାଚନ। ମୁଁ କର୍ମ କଲି, କିନ୍ତୁ ମୋ ଫଳ ଆଉ କିଏ ନେଇଗଲା ମୋ ହାତରୁ ଛଡ଼େଇ। ଯିଏ ନେଇଯାଇଥିଲା ସିଏ ମଧ୍ୟ ଭାରି ଆନନ୍ଦର ସହିତ ଗମନ କରୁଥାଏ, ସେଭଳି ଭାବର ସହିତ ଗମନ କଲା। କିନ୍ତୁ ସେ କ୍ଷତ ଯେଉଁ ତାର ହେଇଯାଇଥିଲା, ସାଧାରଣ ଛୋଟ କ୍ଷତଟିଏ, ତାର ରକ୍ତ ଟିକେ ମଧ୍ୟ ବୋହିଥିଲା। ସେ କ୍ଷତ ଆସ୍ତେ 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 କ'ଣ ହେଲା ନା ମଧ୍ୟ ସେ କ୍ଷତ ଶୁଖିବାକୁ ଲାଗିଲା ନାହିଁ, ସେ କ୍ଷତ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା। କହିଲା ଟିକେ ତ ହେଇଛି, ତାପରେ ବକଳ ମଧ୍ୟ ଧରି ନେଇଯିବ, ତାର ପୁନର୍ବାର ଭଲ ହେଇଯିବ। ଏଭଳି ଭାବରେ କିଛି ଦିନ ବିତିଗଲା। ସେ ଭିତରେ ଏପରି ଭାବରେ ପୂଜା ରକ୍ତକୁ ସମ୍ପୂର୍ଣ୍ଣ ଭାବରେ କ୍ଷତଟି ଆହୁରି ଆହୁରି ମଧ୍ୟ ବଢ଼ି ଚାଲିଲା। କ'ଣ କରିବ ସେ ଲୋକଟି? ସେ କ'ଣ କଲା ନା ଡାକ୍ତରଙ୍କର ପାଖକୁ ଗମନ କଲା, ଦେଖେଇଲା, ଛୋଟ କ୍ଷତଟି ମୋର ଏଇଭଳି ଭାବରେ ହେଇଥିଲା, ଜଷ୍ଟ ଟିକିଏ ଖଣ୍ଡିଆ ହୋଇଯାଇଥିଲା। ଖଣ୍ଡିଆ ହେଇଯିବା ଭିତରେ ଏତେ ବଡ଼ ଆକାର ଧାରଣ କରିନେଲା। ଡାକ୍ତର କହିଲେ, ଇଏ ଆକାର ନୁହଁ, ଏ ଆଙ୍ଗୁଳିଟିକୁ କାଟିବାକୁ ପଡ଼ିବ, ଏ ଆଙ୍ଗୁଳିଟିକୁ କାଟିବାକୁ ପଡ଼ିବ। ସେ ଆଙ୍ଗୁଳିଟିକୁ କଟାଗଲା। ଆଙ୍ଗୁଳିଟିକୁ କାଟିବା ପରେ ମଧ୍ୟ କ୍ଷତ ଆଜ୍ଞା, ସେ ଆଙ୍ଗୁଳିଟିର ଯେଉଁ ସାହାଯ୍ୟରେ ଯେଉଁ କ୍ଷତ ସେ ମଧ୍ୟ ଶୁଖିଯିବା କଥା। ଆଙ୍ଗୁଳି ଯେଉଁଠି ପର୍ଯ୍ୟନ୍ତ କଟାଗଲା, ସେ ଆଙ୍ଗୁଳି କଟାଯିବା ପରେ ପରେ ସେ କ୍ଷତ ମଧ୍ୟ ସେଇଭଳି ଭାବର ସହିତ ଆଙ୍ଗୁଳି କଟା ସ୍ଥାନରୁ ଆହୁରି ମଧ୍ୟ ସେ ଶୁଖିଲା ନାହିଁ। 5 ଦିନ ବିତିଗଲା, ଔଷଧ ଖାଇଚାଲନ୍ତି, ବାରମ୍ବାର ମଧ୍ୟ ଚିକିତ୍ସା ଚାଲୁଥାଏ। ଏଇଭଳି ଭାବରେ 15 ଦିନ ବିତିଗଲା। 15 ଦିନ ପରେ ପୁନର୍ବାର ଗଲା ବେଳକୁ କହିଲେ, ଇଏ ସମ୍ପୂର୍ଣ୍ଣ 5 ଆଙ୍ଗୁଠିକୁ କାଟିବାକୁ ପଡ଼ିବ, ନହେଲେ ହସ୍ତ ଆପଣଙ୍କର ସମ୍ପୂର୍ଣ୍ଣ ଯିବ। ହଉ, 5 ଆଙ୍ଗୁଠି କଟାଯାଉ। 5 ଆଙ୍ଗୁଠି କଟାଗଲା ପାପୁଲି ସହିତ। କ'ଣ କରାଯିବ? ଯେଉଁ କଟା ସ୍ଥାନ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ପ୍ରକାରର ଗୁଡ଼ା ହେଲା। କିପରି ଭାବରେ ତାହା ମଧ୍ୟ ରକ୍ତ ପ୍ରବାହିତ ହେବ ତା ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଗଲା। ଆମେ ନୀଳଚକ୍ରର ଦର୍ଶନ କରୁଛନ୍ତି, ନାଲିଆ ବାନା। ମହାପ୍ରଭୁ କରୁଣାକର ଆଜ୍ଞା, କିପରି ଭାବରେ କରୁଣା କରନ୍ତି ଦୁଃଖୀ ଜନ ପାଇଁ। ସେଭଳି ଭାବର ସହିତ ହାତର ଯେତିକି ବାଟ ରହିଲା ସିଏ ମଧ୍ୟ ସେଇଭଳି ଭାବରେ ଶୁଖିବାକୁ ନା ଧରିଲାନି। ଅର୍ଥ ଅଛି, ଅନେକ ଅର୍ଥ ଅଛି, ବଳ ଅଛି, ସବୁ ଅଛି। ପୁନର୍ବାର ଡାକ୍ତର ପାଖକୁ ଗଲା ଭିତରେ ଡାକ୍ତର କହିଲେ, ୟାଠାରୁ ଚାଖଣ୍ଡେ ଛାଡ଼ି ପୁନର୍ବାର କାଟିବାକୁ ପଡ଼ିବ, ଇଏ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇ ଯାଉଛି, ଆପଣଙ୍କର ଏଇ ଶିରା ପ୍ରଶିରା କାମ କରୁନାହିଁ, ତାଠାରୁ ଚାଖଣ୍ଡେ ଛାଡ଼ି ଏଇ ଶିରା ପ୍ରଶିରା କାମ କରୁଛି, କିନ୍ତୁ ଏଇ ଶିରା ପ୍ରଶିରା ମାନ କାମ କରୁନାହିଁ। କ'ଣ କରାଯିବ? ପୁନର୍ବାର କଟାଗଲା। ଯେତେବେଳେ କଟାଗଲା ସେତେବେଳେ ସେ ମଧ୍ୟ କହିଲେ, ଇଏ କ'ଣ ଏତିକିରେ ଲାଷ୍ଟ ନା ଆଉ କିଛି ଯିବ? ନା କିଏ କହିପାରିବ, ଆଗକୁ ମଧ୍ୟ ଯାଇପାରେ, ଆମେ କିଛି କନଫର୍ମ ନୁହଁ, ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଆମେ ଉପନୀତ ହେଉନାହୁଁ, ସେଥିପାଇଁ ଆମେ କହିପାରିବୁ ନାହିଁ। ପୁନର୍ବାର କିଛି ଦିନ ବିତିଯିବା ପର୍ଯ୍ୟନ୍ତ ପୁନର୍ବାର ମଧ୍ୟ କଟାଗଲା। ଏଇଭଳି ଭାବରେ ନା ଆପଣଙ୍କର କ୍ଷତ କିପରି ଭାବରେ ହେଲା? ଲାଷ୍ଟକୁ ଏତେ ବାଟ ଗଲା ପରେ ପରେ ଜଣେ ପଣ୍ଡିତଙ୍କର ପାଖକୁ ଗଲେ। ପଣ୍ଡିତଙ୍କର ପାଖକୁ ଯାଇ ଦେଖେଇଲେ, ଏଇଭଳି ଭାବରେ ମୋର ହେଇଛି, ଏତିକିରୁ ଏତେ ବଡ଼ ହେଲାଣି ଏ କ୍ଷତ, ଆସ୍ତେ ଆସ୍ତେ ଆଙ୍ଗୁଳି, ଆଙ୍ଗୁଳି ପରେ ପାପୁଲି, ପାପୁଲି ପରେ ହସ୍ତ, ସମ୍ପୂର୍ଣ୍ଣ ଭାବରେ ମୋ ହସ୍ତଟାକୁ ଯାଇସାରିଲାଣି। ନା କାରଣ କ'ଣ, କ'ଣ ହେଇଥିଲା ସମ୍ପୂର୍ଣ୍ଣ ମୋତେ କୁହନ୍ତୁ। କହିଲେ ଏଇଭଳି ଭାବରେ ଜଣେ ମୂଲିଆ ଶ୍ରେଣୀର ବ୍ୟକ୍ତି, ସେ ସେତେବେଳେ କିଛି ଧନ ଉପାର୍ଜନ କରି ତାର ଜୀବିକା ନିର୍ବାହ କରିବା ପାଇଁ ଧନ ସହିତ କିଛି ସାମଗ୍ରୀ ନେଇକି ଯାଉଥିଲା। ସେ ସାମଗ୍ରୀକୁ ମୁଁ ତାଠାରୁ ଛଡ଼େଇକି ନେଲା ବେଳେ କିଛି କ୍ଷତ ହୋଇଯାଇଥିଲା, ସେ କ୍ଷତ ଆଜି ଏତେ ବଡ଼ର କାରଣ ହୋଇଛି। ନା ଇଏ ଡାକ୍ତର କେହି କିଛି କରିପାରିବେ ନାହିଁ, ତା ପାଖକୁ ଯାଅ। ଖୋଜିବ କେଉଁଠି? ଖୋଜି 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 ତା ପାଖକୁ ଯେତେବେଳେ ପହଞ୍ଚିଲା, କହିଲା ତୁ କ'ଣ କରିଛୁ କହ, କ'ଣ ମନ୍ତ୍ରତନ୍ତ୍ର କରିଛୁ କହ। କହିଲା ମୋ ପାଖରେ ପଇସା ଥିଲେ ସିନା ମୁଁ ତନ୍ତ୍ର କରିବାକୁ କାହାକୁ ଦେବି, ମୁଁ ହେଉଛି ଦୀନ ଦୁଃଖୀ। ନା କ'ଣ ତାହେଲେ? ନା ମୁଁ କେବଳ ମହାପ୍ରଭୁଙ୍କୁ ଡାକିଥିଲି, ମହାପ୍ରଭୁ ଆଜି ମୋର ଆଧାର ଛଡ଼େଇକି ନେଇଯାଇଛି ଯିଏ, ତାର ମଧ୍ୟ କିଛି ନା କିଛି ଉପାୟ ଆପଣ, ସିଏ ମୋତେ ମାରିଛି ବଳରେ, ଆପଣଙ୍କର ବଳ ଦେଖେଇ ଦିଅ। ସେ ମହାପ୍ରଭୁଙ୍କର ବଳ ଇଏ, କାହିଁକିନା ମହାପ୍ରଭୁ ଯେତେବେଳେ ଯାହାକୁ ମାରନ୍ତି ଦେଖାଯାଏ ନାହିଁ, ଅଦୃଶ୍ୟ ମାଡ଼। ସେଇଥିପାଇଁ ଆମେ କରିଥିବା କଳାକର୍ମର ଫଳ ଆମେ ନିଶ୍ଚିତ ଭାବରେ ଭୋଗ କରିଛନ୍ତି ଆଉ କରିବା ମଧ୍ୟ। ମହାପ୍ରଭୁ ଏଇ ସାଧାରଣ କୀଟ ପ୍ରତି ମଧ୍ୟ କରୁଣା କରିଥାନ୍ତି, ସାଧାରଣ ଜୀବଙ୍କର ପ୍ରତି ମଧ୍ୟ ମହାପ୍ରଭୁ କରୁଣା କରିଥାନ୍ତି। ସେଥିପାଇଁ ତାଙ୍କର ନାମ ହେଉଛି କରୁଣାକର। ସେ ଯଦି କିଛି କରନ୍ତି କେବଳ କରୁଣା ହିଁ କରିଥାନ୍ତି। କରୁଣାର ବାରିଧିକୁ ସଦାସର୍ବଦା ସବୁଆଡ଼େ ଖେଳେଇ ଦେଇଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ପାଖକୁ ଯିଏ ଆସିଛି ସେ କରୁଣାର ଭିକ୍ଷା କରିଥାଏ, ଆଉ କରୁଣାର ଭିକ୍ଷା ଯେ ମାଗିଛି, ମହାପ୍ରଭୁ ତାକୁ ମଧ୍ୟ କରୁଣା କରିଛନ୍ତି। ଅନେକ ସେଭଳି ଭାବର କଥା ରହିଛି ଆଜ୍ଞା। ମହାପ୍ରଭୁ କିପରି ଭାବରେ କରୁଣା କରିଥାନ୍ତି ଆଜ୍ଞା, ତାର ଅନେକ କିମ୍ବଦନ୍ତୀ, ଅନେକ ସେ ଭାବ ତତ୍ତ୍ୱର କଥା ରହିଛି ଆଜ୍ଞା। ସମସ୍ତଙ୍କର ଉପରେ ମହାପ୍ରଭୁ କରୁଣା କରିଥାନ୍ତି। ଯେପରି ଭାବରେ ମହାପ୍ରଭୁ ଏ ଶ୍ରୀକ୍ଷେତ୍ର ଉପରେ କରୁଣା କରିଛନ୍ତି, ସେଥିପାଇଁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି ଆଜ୍ଞା। ସେଥିପାଇଁ କୃପା ସିନ୍ଧୁ ବୋଲି ଦୀନବନ୍ଧୁ କୃପା ସିନ୍ଧୁ, କୃପା କରନ୍ତି ଯାହାକୁ କୃପାକୁ ମଧ୍ୟ କରୁଣାର ସିନ୍ଧୁ ମଧ୍ୟ କୁହାଯାଇଥାଏ ଆଜ୍ଞା। କିପରି ଭାବରେ କରୁଣା କରନ୍ତି ତାହାର ତ ପଟାନ୍ତର ନାହିଁ। କିଏ ବା ପଟାନ୍ତର ଦେଇପାରିବ ମହାପ୍ରଭୁ କାଳିଆ ସାନ୍ତଙ୍କର ଦୀନବନ୍ଧୁ ସେ କୃପା ସିନ୍ଧୁଙ୍କର କୃପାର ବ୍ୟକ୍ତ ବା କିଏ ବା ତାକୁ ବର୍ଣ୍ଣନା କରିପାରିବ? କେହି ବର୍ଣ୍ଣନା କରିପାରନ୍ତି ନାହିଁ ଆଜ୍ଞା। ସେ ସମସ୍ତଙ୍କର ହୃଦ ସିଂହାସନରେ ବିରାଜମାନ କରି କେବଳ ସମସ୍ତଙ୍କର ଇଏ ମାନବ ଜାତି ଉପରେ ସେ କୃପା ହିଁ କରୁଛନ୍ତି। କି ସୁନ୍ଦର କାଳିଆ, ତାଙ୍କର ସବୁ କିଛି ଆଜ୍ଞା ଅସୀମ ସୀମା ନାହିଁ ଆଜ୍ଞା। ସେଥିପାଇଁ ଯେତେବେଳେ କୁହାଯାଇଥାଏ ମହାପ୍ରଭୁ ଜଗବନ୍ଧୁ, ସେ ସଦାସର୍ବଦା ଆମ ଉପରକୁ ହିଁ କୃପା କରିଛନ୍ତି ଆଜ୍ଞା। ଯିଏ ଯେଉଁଭଳି ଭାବରେ ଚିନ୍ତା କରିଛି, ସେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସେ କୃପାକୁ ମଧ୍ୟ ପ୍ରାପ୍ତି ହୋଇଛି। ତାକୁ ଯଦି ଆପଣ ଚିନ୍ତା କରିକି ଭାବିବେ, ନିଶ୍ଚିତ ଭାବରେ ଜାଣିପାରିବେ ମହାପ୍ରଭୁଙ୍କର କୃପାର ଏ ପାରାବାରକୁ କିପରି ଭାବରେ କରିଛନ୍ତି। ଦାସିଆ ବାଉରୀ ଉପରେ ମହାପ୍ରଭୁ କୃପା କରିଥିଲେ, ତାର ନଡ଼ିଆ ନେଇଗଲେ ଆଜ୍ଞା। ଏ ହେଉଛି ମହାପ୍ରଭୁଙ୍କର କୃପା। ମହାପ୍ରଭୁ ସେଇଭଳି ଭାବର ସହିତ ଭକ୍ତ ବନ୍ଧୁ ମହାନ୍ତିଙ୍କର ଉପରେ କୃପା କଲେ, ସେଇଥିପାଇଁ ସୁନା ଥାଳି ଆଣିକି ଦେଇଦେଲେ ରାତିରେ ଆଜ୍ଞା। ସେଇଭଳି ଭାବରେ ଜୟଦେବଙ୍କର ଉପରେ କୃପା କଲେ, ତାଙ୍କର ଲେଖା ଯାଇଥିବା ଗୀତ ଗୋବିନ୍ଦଙ୍କୁ ମଧ୍ୟ ମହାପ୍ରଭୁ ଅତି ଆଦର ସହିତ ଗ୍ରହଣ କଲେ। ସେଇଭଳି ଭାବରେ ମତ୍ତ ବଳରାମ ଦାସଙ୍କର ଉପରେ ମହାପ୍ରଭୁ କୃପା କରିଛନ୍ତି। କୌଣସି କୃପା କରିଛନ୍ତି? ଅନେକ ଥର ଆଜ୍ଞା ମତ୍ତ ବଳରାମ ଦାସଙ୍କର ଉପରେ କୃପା କରିଛନ୍ତି। ଥରେ ନୁହଁ, ଦୁଇଥର ନୁହଁ, ଅନେକ ଥର ଆଜ୍ଞା। ଓଡ଼ିଶାରେ ଚୈତନ୍ୟ ମହାପ୍ରଭୁଙ୍କର ସମୟରେ ଦୁଇ ଗୋଟି ବୈଷ୍ଣବ ମତଧାରା, ମତବାଦର ଧାରା ଏକ ସଙ୍ଗେ ପ୍ରଚଳିତ ହୋଇଥିଲା। ଗୋଟିଏ ଥିଲା ଗୌଡ଼ୀୟ ବୈଷ୍ଣବ ମତବାଦ, ଅନ୍ୟଟି ଉତ୍କଳୀୟ ବୈଷ୍ଣବ ମତବାଦ। ଉତ୍କଳୀୟ ବୈଷ୍ଣବ ମତବାଦରେ ପ୍ରଚାରକ ଥିଲେ ସ୍ୱୟଂ ଗୌଡ଼ୀୟ ବୈଷ୍ଣବର ମତବାଦ ଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ମାତ୍ର ଏହାଙ୍କର ମୂଳ ଭିତ୍ତି ରାୟ ରାମାନନ୍ଦଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ମାତ୍ର ଉତ୍କଳୀୟ ମତବାଦର ପ୍ରଚାରକ ଥିଲେ ଉତ୍କଳର ବୈଷ୍ଣବ ପଞ୍ଚସଖା। ଆଗତ ନାଗତ ଏ କଥା ଆପଣ ଜାଣିଥିବେ, ଅଚ୍ୟୁତ ନନ୍ଦ, ଯଶବନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ ଏଇଭଳି ଭାବରେ ଥିଲେ। ଶ୍ରୀ ଚୈତନ୍ୟଙ୍କର ଗୁରୁ କେଶବ ନନ୍ଦ ଭାରତୀ ସ୍ୱାଧୀପନ୍ଥୀର ଥିଲେ ବା ସନାତନ ଧର୍ମର ରକ୍ଷକ ହିସାବରେ ପନ୍ଥୀ ଥିଲେ ମଧ୍ୟ। ଚୈତନ୍ୟ ମହାଚୈତନ୍ୟ ସ୍ୱାଧୀମତବାଦକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଥିଲେ। ଅନ୍ୟ ପକ୍ଷରେ ଉତ୍କଳୀୟ ବୈଷ୍ଣବମାନେ ମାଧ୍ୱମତଙ୍କର ଅପରୋକ୍ଷ ଜ୍ଞାନ ବା ଯୋଗ ମାର୍ଗକୁ ନିଜର ସାଧନା ପ୍ରଣାଳୀରେ ଗ୍ରହଣ କରିଥିଲେ। ଉତ୍କଳୀୟମାନେ ଜଗନ୍ନାଥଙ୍କୁ କେନ୍ଦ୍ର କରି ସେମାନଙ୍କର ଭକ୍ତି ସମା ବା ସାଧନାର ଧାରା ପ୍ରଚଳନ କରିଥିଲେ ବେଳେ ଗୌଡ଼ୀୟମାନେ ଶ୍ରୀକୃଷ୍ଣଙ୍କୁ ମୂଳ ଭାବରେ ଗ୍ରହଣ କରିଥିଲେ। ଗୌଡ଼ୀୟମାନେ ରାଗାନୁଗାର ଭକ୍ତିକୁ ସାଧନ ମାର୍ଗରେ ଗ୍ରହଣ କରୁଥିବା ବେଳେ ଉତ୍କଳୀୟମାନେ ସ୍ୱକୀୟ ଭାବକୁ ଭକ୍ତି ସାଧନାରେ ପ୍ରୟୋଗ କରିଥିଲେ। ଜଗନ୍ନାଥଙ୍କର ପାଖରେ ପରକୀୟା ଭାବ ଅପେକ୍ଷା ସ୍ୱୀକାର୍ଯ୍ୟ ବା ସୁକାର୍ଯ୍ୟ ଭାବ ପ୍ରାଧାନ୍ୟ ଥିଲା। ସେଭଳି ଭାବରେ ପାଇଥିବା ବେଳେ ଉତ୍କଳୀୟମାନେ ପରକୀୟା ଭାବ ପ୍ରକାଶ ବେଳେ ବେଳେ ଜଗନ୍ନାଥଙ୍କୁ ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବୋଲି ପ୍ରକାଶିତ କରୁଥିଲେ। କିନ୍ତୁ ଏଠାରେ ମହାପ୍ରଭୁ ସ୍ୱୟଂ ଆଜ୍ଞା ଭକ୍ତି ସାଧନା ପରମ୍ପରାରେ ଜ୍ଞାନର ପ୍ରାଧାନ୍ୟ ସ୍ୱୀକାର କରି ସାଧନାରେ ସଗୁଣ ନିଗୁଣ ଯୋଗ ତନ୍ତ୍ର ସମନ୍ୱୟ ଆଣିଥିବା ଉତ୍କଳୀୟ ବୈଷ୍ଣବମାନେ ଚୈତନ୍ୟଙ୍କର ସେମାନଙ୍କର ସଖା ଥିଲେ ମଧ୍ୟ ଚୈତନ୍ୟଙ୍କର ଧାରା ଠାରୁ ସେମାନଙ୍କର ମାର୍ଗ ସମ୍ପୂର୍ଣ୍ଣ ଅଲଗା ଥିଲା। ଯଦିଓ ସେମାନେ ସଂକୀର୍ତ୍ତନ, ରାସ ଇତ୍ୟାଦିର ଆୟୋଜକ କରୁଥିଲେ ଆଜ୍ଞା। ସେମାନଙ୍କର ରାସକୁ ରାସ କୀର୍ତ୍ତନ ବୋଲି ସେମାନେ ନାମିତ କରିଥିଲେ। ଏହା ତତ୍ତ୍ୱ ସମ୍ଭଳିତ ଶ୍ରୀ ଚୈତନ୍ୟ ଉତ୍କଳୀୟମାନଙ୍କୁ ଆଦର କରୁଥିଲା ବେଳେବେଳେ ଗୌଡ଼ୀୟ ବୈଷ୍ଣବମାନଙ୍କର ସେମାନଙ୍କର ଆଦରଣୀୟ ହୋଇପାରିଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ସେମାନଙ୍କର ପ୍ରାଧାନ୍ୟ ଦେବା ଫଳରେ ଗୌଡ଼ୀୟମାନେ ଶ୍ରୀ ନୀଳାଚଳରେ ଶ୍ରୀ ଚୈତନ୍ୟଙ୍କୁ ଏକାକୀ ଛାଡ଼ିଦେଇ ବୃନ୍ଦାବନକୁ ପଳାଇଥିଲେ। ରଥଯାତ୍ରା ବେଳେ ସେମାନେ ବୃନ୍ଦାବନରୁ ଆସିଲା ବେଳକୁ ରଥଯାତ୍ରା ସରିଯିବା ପରେ ପରେ ସେମାନେ ବୃନ୍ଦାବନକୁ ଫେରି ଯାଉଥିଲେ ସମସ୍ତ ବୈଷ୍ଣବମାନେ। କିନ୍ତୁ ଉତ୍କଳୀୟ ବୈଷ୍ଣବମାନେ ଏଠାରେ ରହି ମହାପ୍ରଭୁ ଉତ୍କଳୀୟ ପଞ୍ଚସଖା କେହି ଚୈତନ୍ୟପନ୍ଥୀ ନଥିଲେ। ବଳରାମ ଦାସ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ବଳରାମ ଦାସ ହେଉଛନ୍ତି ବିଷ୍ଣୁ ସ୍ୱାମୀ, ଯାହାକି ଆପଣ ଏବେ ମଧ୍ୟ ବିଷ୍ଣୁ ସ୍ୱାମୀଙ୍କର ଯେଉଁ ଅଛି ସ୍ୱତନ୍ତ୍ର ଭାବରେ ପୀଠ, ଯାହାକି ଜଗନ୍ନାଥ ଦାସ ଜଗନ୍ନାଥ ବଲ୍ଲଭ ମଠ। ଜଗନ୍ନାଥ ଦାସ ଅତି ବଡ଼ି ସମ୍ପ୍ରଦାୟର ମଧ୍ୟ ଆପଣମାନେ ଜାଣିଥିବେ, ଅତି ବଡ଼ି ସମ୍ପ୍ରଦାୟ। ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ନିର୍ମାୟକ ସମ୍ପ୍ରଦାୟର, ଯଶୋବନ୍ତ ଦାସ ହେଉଛନ୍ତି ମାଧବାଚାର୍ଯ୍ୟ ସମ୍ପ୍ରଦାୟର, ଶିଶୁ ଅନନ୍ତ ଦାସ ହେଉଛନ୍ତି ରାମାନନ୍ଦ ସମ୍ପ୍ରଦାୟର ଥିଲେ। ଜଗନ୍ନାଥ ଦାସଙ୍କର ଦ୍ୱାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟର ମୂଳଦୁଆ ପଡ଼ିଥିଲା। ସେ ସମ୍ପ୍ରଦାୟ ଅତି ବଡ଼ି ସମ୍ପ୍ରଦାୟ ଭାବରେ ନାମିତ ହୋଇଥିଲା, ଯାହା ଆଉ କୌଣସି ଜାଗାରେ ମଧ୍ୟ ପ୍ରାପ୍ତି ହୋଇନଥାଏ। ଏହି ଉତ୍କଳୀୟ ବୈଷ୍ଣବମାନଙ୍କର ମତରେ ପ୍ରାଧାନ୍ୟ ଏବଂ ବୟୋଜ୍ୟେଷ୍ଠ ସାଧକ ଥିଲେ ମତ୍ତ ବଳରାମ ଦାସ। ତାଙ୍କ ଉପରେ ଅହେତୁକ କୃପା ମହାପ୍ରଭୁ କରୁଣା କରିଛନ୍ତି ଆଜ୍ଞା, ଅହେତୁକ କୃପା। ବଳରାମ ଦାସ 1484 ଖ୍ରୀଷ୍ଟାବ୍ଦରେ କୋଣାର୍କ ନିକଟସ୍ଥ ଏକ ଯାହାଙ୍କର ଗ୍ରାମ ନାମ ହେଉଛି ଏରବଙ୍ଗ, ଏରବଙ୍ଗର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଏବେ ମଧ୍ୟ ଜନ୍ମଭୂମି ଗ୍ରହଣ କରିଥିବା ସ୍ଥାନକୁ ଗଲେ ନିଶ୍ଚିତ ଭାବରେ ଅନେକ କଥା ସେଠାରେ ପ୍ରାପ୍ତି ହୋଇଥାଏ। ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କର ନାମ ଥିଲା ସୋମନାଥ ମହାପାତ୍ର ଓ ମାତାଙ୍କର ନାମ ଥିଲା ମନୋମାୟା ବା ମହାମାୟା ମଧ୍ୟ। ତାଙ୍କର ବାପା ପ୍ରତାପରୁଦ୍ରଦେବଙ୍କର ଶାସନ ସମୟରେ ଜଣେ ମନ୍ତ୍ରୀ ଭାବରେ ନିୟୋଜିତ ହୋଇଥିଲେ। ଦାଡ଼ିଆତ ଭକ୍ତି ଅନୁସାରେ ବଳରାମ ଦାସ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ। ପିଲାଦିନରୁ ସେ ଉଦାସୀ ଥିଲେ। ଘରେ ରହି ସେ ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରୁଥିଲେ ମଧ୍ୟ। ପାରମ୍ପରିକ ଶିକ୍ଷାରେ ସେ ତାଙ୍କର ଆଗ୍ରହ ନଥିଲା କୌଣସି ଭାବରେ। ସେ ସଦାବେଳେ ସଂକୀର୍ତ୍ତନରେ ମତ ରହୁଥିବାରୁ ତାଙ୍କର ମତ୍ତ ବଳରାମ ଦାସ ମଧ୍ୟ କୁହାଯାଉଥିଲା। ସେ ଯୋଗୀ ଥିଲେ ମଧ୍ୟ, ସେ ଯୋଗୀ ଥିଲେ। ମନରୂପକ ତତ୍ତ୍ୱ ହସ୍ତିକୁ ସେ ମତ୍ତ କରିପାରୁଥିଲେ, ସେଥିପାଇଁ ମତ୍ତ ବଳରାମ ଦାସ। ଯଥାର୍ଥରେ ସେ ଥିଲେ ମତ୍ତ ବଳରାମ ଦାସ। ତାଙ୍କର ସମାଧି ପୀଠ ସତ୍ୟବାଦୀ ଛୁରିଅନା ବନରେ ଏଠି ଅଛି ଏବେ ମଧ୍ୟ। ଏବେ ମଧ୍ୟ ତାଙ୍କର ସମାଧି ପୀଠ ସମସ୍ତ ମତ୍ତ ବଳରାମ ଦାସ ପୀଠରେ ମଧ୍ୟ ବସବାସ କରୁଛନ୍ତି।
ସେ ଚୈତନ୍ୟଙ୍କର ଆସିବା ପୂର୍ବରୁ ପ୍ରାକୃତିକ ଭାଷାରେ ରାମାୟଣ ରଚନା କରିଥିଲେ। ସେଇ ରାମାୟଣ ଗ୍ରନ୍ଥର ନାମ ସେ ରଖିଥିଲେ ଜଗମୋହନ ରାମାୟଣ, ଯାହା ଏବେ ମଧ୍ୟ ଆପଣ ପାଇପାରିବେ, ପଢ଼ିବା ମଧ୍ୟ ପାଇପାରିବେ। ଜଗନ୍ନାଥ ଦାସଙ୍କର କୃପାରୁ ଜଗନ୍ନାଥଙ୍କ ସ୍ୱତନ୍ତ୍ର ଭାବର ସହିତ ଜଗନ୍ନାଥ ଦାସ ଆଉ ଜଗନ୍ନାଥଙ୍କର କୃପାରୁ ଜଗମୋହନ ରାମାୟଣ ରଚନା କରିଥିଲେ ବୋଲି ମଧ୍ୟ ଦର୍ଶାଇଛନ୍ତି। ସେ କାହାଙ୍କର କୃପାରୁ ନା ଜଗନ୍ନାଥ ଦାସ ଆଉ ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ। କାହିଁକିନା ଜଗନ୍ନାଥ ଦାସ ତାଙ୍କୁ ବତେଇଥିଲେ ଅନେକ କଥା, ବତେଇବା ପରେ ସେ ମଧ୍ୟ ଲେଖନୀ ଭାବରେ ଲିଖିତ ଭାବରେ ମଧ୍ୟ ଲେଖିଛନ୍ତି। ପତିତପାବନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଦର୍ଶନ ମଧ୍ୟ କରୁଛନ୍ତି। ସେଭଳି ଭାବର ସହିତ କୁହାଯାଇଛି, ଜଗମୋହନ ବୋଲି ଏ ରାମାୟଣ ଗ୍ରନ୍ଥ, ଏଥିରେ କବି ଯେ ନୀଳଗିରି ଜଗନ୍ନାଥ, ସେ ହରି ମୋହର ହୃଦୟ ବିଜେ କରିଛନ୍ତି, ଆପଣାର ଚରିତ ଯେ ଆପଣେ ବଖାଣିଛନ୍ତି। ଆପଣାର ଚରିତ୍ରକୁ ସେ ଆପଣେ ନିଜେ ବଖାଣିଛନ୍ତି। ସେ ଜଗମୋହନ ରାମାୟଣ ଜଗନ୍ନାଥଙ୍କୁ ରାମ ବଳଭଦ୍ରଙ୍କୁ ମଧ୍ୟ କୁହାଯାଇଛି, ଲକ୍ଷ୍ମଣ ଦେବୀ ସୁଭଦ୍ରାଙ୍କୁ ସୀତା ବୋଲି ଦର୍ଶାଇଛନ୍ତି। ଶ୍ରୀରାମ ଜାଣିଲେ ମୁଁ ଯେ ଅଟେ ଜଗନ୍ନାଥ, ସୀତା ସୁଭଦ୍ରା ଯେ ବେନି ଅଟନ୍ତି ସଂଯୁକ୍ତା, ଲକ୍ଷ୍ମଣ ଯେ ବଳରାମ ଏକ ସଙ୍ଗ ହୁଅନ୍ତି, ଏକ ସନ ଯେ ମତେ ତହୁଁ ବନେ ଚଳି ଯାନ୍ତି। ଏଭଳି ଭାବର ସହିତ ମଧ୍ୟ ଲିଖନୀ ଭାବରେ ମଧ୍ୟ ଲେଖିଛନ୍ତି ଆଜ୍ଞା। ତାଙ୍କ ଉପରେ ମହାପ୍ରଭୁଙ୍କର କୃପା କରୁଣାର ବର୍ଷା ହୋଇଛି ବୋଲି କୁହାଯାଇଛି ଆଜ୍ଞା। ସେଇଭଳି ଭାବର ସହିତ ବଳରାମ ଦାସ ଖୁବ୍ ଅପମାନିତ ବୋଧ କରିଛନ୍ତି ଗୋଟିଏ କଥାରେ। କାହିଁକି ନା କଥା ଯେତେବେଳେ ଆସିଛି ଆଜ୍ଞା, ବଳରାମ ଦାସ ରାମ ଭକ୍ତିରେ ମଜିଯାଇ ସେ ମଧ୍ୟ ଅନେକ କଥା ରହିଛି। ସେ ହଠଯୋଗୀ ଭାବରେ ଅବଧୂତ ଥିବାର ତାଙ୍କର ଦ୍ୱାରା ଲିଖିତ ଭାବ ସମୁଦ୍ର ଗ୍ରନ୍ଥରୁ ଜଣାପଡ଼ିଛି। କବିଙ୍କର ଜୀବନରେ ଗୋଟିଏ ଘୃଣାରୁ ଏହି ଭାବ ସମୁଦ୍ର ସୃଷ୍ଟି ହୋଇଛି। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଛି। ମହାପ୍ରଭୁ ରଥ ଉପରେ ବିଜେ କଲେଣି। ବଳରାମ ଦାସ ମହାପ୍ରଭୁଙ୍କୁ ରଥରେ ବିଜେ କରିବା ଶୁଣି ଧାଇଁ ଆସିଲେ ରଥ ଉପରକୁ। ଦେହରେ ତାଙ୍କର ନାରୀ ସହବାସର ଚିହ୍ନ। ମତ୍ତ ବଳରାମ ରଥ ଉପରକୁ ଚଢ଼ାଯାଇ ଯିବା ସମୟରେ ଚଢ଼ିଯାଇ ଜଗନ୍ନାଥଙ୍କୁ କୋଳାଗ୍ରତ କରିବା ପାଇଁ ଉଦ୍ୟମ କରିବା ଦେଖି ବାରଣ କଲେ ସେବକମାନେ। ବଳରାମ ଦାସ ତାଙ୍କୁ ସେମାନଙ୍କୁ ଧକ୍କା ଦେଇ ତାଙ୍କ ରଥ ଉପରେ ମଧ୍ୟ ଚଢ଼ିଥିଲେ। ପୁନର୍ବାର ଧକ୍କା ଦେଇ ତାଙ୍କୁ ମଧ୍ୟ ବାହାର କରାଗଲା ତଳକୁ। ବଳରାମ ଦାସ ଖୁବ୍ କ୍ଷୁବ୍ଧ ଅପମାନିତ ବୋଧ କଲେ। ମନରେ ତାଙ୍କର ଦାରୁଣ ଧିକ୍କାର ଲାଗିଲା। ଭକ୍ତ ପ୍ରାଣରେ ଆଲୋଡ଼ନ ସୃଷ୍ଟି ହେଲା। ମହାପ୍ରଭୁ ଭକ୍ତକୁ ଆପଣ ଗ୍ରହଣ କଲେ ନାହିଁ। ଏତେ ନିଜର ହୋଇ ମହାପ୍ରଭୁଙ୍କୁ ଶେଷରେ ତାଙ୍କୁ ଧିକ୍କାର ଦେଇ ବାହାର କରି ଦିଆଗଲା ବୋଲି ଭାବି ଏକାକୀ ହୋଇ ବାଙ୍କି ମୁହାଣ ନିକଟସ୍ଥ ଚାଲି ଆସିଲେ। ସମୁଦ୍ର କୂଳରେ ମନର ଆବେଗ ତାଙ୍କର ବଢ଼ିଗଲା, କଣ୍ଠରୁ ଉଦୟ ହେଲା, ଚକ୍ଷୁରୁ ଲୋଳିତ ଝରି ଆସିଲା। ମହାଭାବରେ ସେ ଆଉଟ ପାଉଟ ହେଲେ। ଭାବିଲେ ଏ ତିନି ଗୋଟି ରଥ ତିଆରି କରି ଯୋଗ ମାର୍ଗରେ ମହାପ୍ରଭୁଙ୍କୁ ଆରାଧନା କରି ଆଣି ଏଠି ବାଲି ରଥରେ ବସାଇବି। ଏ ଭାବନା କରି ବାଲି ରଥ ପ୍ରସ୍ତୁତ କଲେ। ମହାପ୍ରଭୁ ରାଜାଙ୍କର ରଥ ଛାଡ଼ି ଇଏ ସମ୍ପୂର୍ଣ୍ଣ ଭାବରେ ବାଲି ରଥରେ ବିଜୟ କରନ୍ତୁ ବୋଲି ମଧ୍ୟ ମହାପ୍ରଭୁଙ୍କୁ ଡାକିଲେ। ମହାପ୍ରଭୁ ତାଙ୍କର ରଥ ଛାଡ଼ି ବାଲି ରଥରେ ବିଜୟ କରିବା ଦେଖି ବଳରାମ ଦାସ ମଧ୍ୟ ଖୁସି ହୋଇ ଉଠି ଗାଇ ଉଠିଲେ, ହରିଲେ ତୁ ମତେ ବାନ୍ଧିଲୁ ରାଜାର ହାତେ। ହରି ଜଗନ୍ନାଥ, ଆପଣ ମୋତେ ରାଜାଙ୍କ ହାତରେ ବାନ୍ଧିଲେ। ଯେତେବେଳେ ଆଜ୍ଞା ପଣସ ଖିଆର କଥା, ରାଜା ହାତରେ ମଧ୍ୟ ବନ୍ଧା ପଡ଼ିଛି। ମୁଁ ତୋତେ ବାନ୍ଧିଲି ମନ ଗୁପ୍ତରେ, ନାଥ ତୁ ବନ୍ଧା ହେଲୁ ଟିକିକି କହ, ଏବେ ସନ୍ତୋଷ ହୋଇଲା ମୋର ଦେହ। ଏବେ ମୋର ସନ୍ତୋଷ ହୋଇଗଲା। ଆମେ ତିନି ରଥକୁ ମଧ୍ୟ ଦେଖୁଛନ୍ତି। ଏଇଭଳି ଭାବରେ ତିନି ବାଲି ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବିରାଜମାନ କରେଇ ପାରିଥିଲେ। କରୁଣାକର ନୁହଁ ସିଏ? ଏତେ ବଡ଼ କରୁଣା ମହାପ୍ରଭୁ ମଧ୍ୟ କରିଥିଲେ ଭକ୍ତଙ୍କର ଉପରେ ବାଲି ରଥରେ। ଏଣେ ବଡ଼ ଦାଣ୍ଡରେ ରଥ ଚାଲିଲା ନାହିଁ, ଯେଉଁଠି ରଥ ଥିଲା ସେଇଠି ଅଟକି ଗଲା। ଭକ୍ତ ସେବକମାନଙ୍କର ଶତଚେଷ୍ଟା ସତ୍ତ୍ୱେ ଅଚଳ ମହାମେରୁ ଚଳ ହୋଇପାରିଲେ ନାହିଁ। ରାଜାଙ୍କର କାନକୁ କଥା ଗଲା। ରାଜା ହାତୀ ପଠାଇଲେ ଟାଣିବା ପାଇଁ, ହେଲେ ସମସ୍ତ ଚେଷ୍ଟା ବିଫଳ ହେଲା। ବିଫଳ ମନୋରଥ। ଏ ରଥରେ ମହାପ୍ରଭୁ ନାହାନ୍ତି, ରଥ କିପରି ଭାବରେ ଚଳିବ? ସେଥିପାଇଁ ରଥ ଦେଖି ଯେ ଯାହା ଘରକୁ ସମସ୍ତେ ଯିଏ ଚାଲିଗଲେ। ରାତ୍ରେ ରାଜାଙ୍କୁ ମହାପ୍ରଭୁ ସ୍ୱପ୍ନରେ ଦେଖା ଦେଖି କହିଲେ, ବଳରାମ ଦାସ ମୋର ଅନ୍ତରଙ୍ଗ ଭକ୍ତ, ତୋର ସେବକମାନେ ରଥ ଉପରୁ ତାକୁ ତଡ଼ିଦେଲେ। ସେ ଅଭିମାନରେ ଯାଇ ସେ ବାଲି ରଥ ଗଠନ କରି ସମୁଦ୍ର କୂଳରେ ମୋତେ ଡାକିବାରୁ ମୁଁ ତାର ଭାବର ବନ୍ଧା ହୋଇ ବାଲି ରଥରେ ବସିଛି। ତୁ ଯଦି ତାକୁ ପୁଣି ଆଣିବୁ ତେବେ ଯାଇ ରଥରେ ରଥ ଚଳିବ। ଏ କଥା ମଧ୍ୟ ଦେଖନ୍ତୁ ତ, କରୁଣାକର କିପରି ଭାବରେ କରୁଣା କରନ୍ତି ଆଜ୍ଞା। ଇଏ ହେଉଛି ତାଙ୍କର କରୁଣା। ସକାଳ ହେଉ ହେଉ ରାଜା ପାରିଷଦ ବର୍ଗମାନଙ୍କୁ ନେଇ ବାଙ୍କି ମୁହାଣ ଗଲେ। ମତ୍ତ ବଳରାମ ଦାସଙ୍କୁ ସସମ୍ମାନରେ ଆଣି ରଥରେ ବିଜେ କରାଇଲେ। ଏବେ ତ ରଥ ଉପରକୁ ଯଦି କୌଣସି ତ୍ରିକାଳ ସନ୍ଧ୍ୟା କରୁଥିବା ବ୍ରାହ୍ମଣ ମଧ୍ୟ ଚଢ଼ିଯିବ, ଚଢ଼ନି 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 ଚଢ଼ନି, ମନା କରିବି ଆଜ୍ଞା। ଏବେ କଥା କ'ଣ କହିବା? ଶୁଦ୍ଧପୁତ ଭାବରେ ଥିବା ଜଣେ ଭକ୍ତଟିଏ ମଧ୍ୟ ମହାପ୍ରଭୁଙ୍କର ସେ ରଥକୁ ଛୁଇଁ ପାରେ ନାହିଁ। ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କୁ ଡାକୁଥିବା ଭକ୍ତଟିଏ ମଧ୍ୟ ମହାପ୍ରଭୁଙ୍କର ଭଲ ଭାବରେ ଦର୍ଶନ କରିପାରେ ନାହିଁ। ସବୁ ମହାପ୍ରଭୁଙ୍କର ଲୀଳା ଚାଲିଛି ଆଜ୍ଞା। ଲୀଳା ତ ତାଙ୍କର ନିଶ୍ଚିତ ଭାବରେ, କାହିଁକି ନା ଏତେ ଶୁଦ୍ଧପୁତ ଥାଇ ମଧ୍ୟ ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ, ଅନ୍ତର ଭିତରେ ସେ କ'ଣ ଦର୍ଶନ କରିପାରନ୍ତା ନାହିଁ? କିନ୍ତୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଧାଇଁ ଆସେ। ଏଇଥିପାଇଁ ମହାପ୍ରଭୁ ଆପଣ ଯେଉଁଠି ଥିଲେ ମଧ୍ୟ ଏଇ ହେଉଛି ଆପଣଙ୍କର ଲୀଳାକ୍ଷେତ୍ର ଆଜ୍ଞା। ସେଭଳି ଭାବରେ ବଳରାମ ଦାସଙ୍କୁ ଆଣି ରଥରେ ବସାଇଲେ। ରଥରେ ବସାଇବା ପରେ ପରେ ଭକ୍ତମାନେ ହରିବୋଲ ହୁଳହୁଳି ଧ୍ୱନି ଦେଇ ମହାପ୍ରଭୁଙ୍କର ରଥ ଗଡ଼ିଲା। ସେଭଳି ଭାବରେ ମହାପ୍ରଭୁଙ୍କର ରଥ ମଧ୍ୟ ପହଞ୍ଚିଗଲା। ମହାପ୍ରଭୁ ବଳରାମ ରଥ ସେଭଳି ଭାବରେ ବଡ଼ ଦାଣ୍ଡରେ ରଥ ଉପରେ ବିଜେ କରିବା ପରେ ରଥ ଘର ଘର ନାଦରେ ମାଡ଼ି ଚାଲିଲା। ମହାପ୍ରଭୁ ସେଇଭଳି ଭାବର ସହିତ ଅବଧୂତ ଯୋଗୀର ସାଧନାରେ ଆଚର ପ୍ରଭାବ କିଛି ନାହିଁ, ଏ ଭାବ ସମୁଦ୍ରରେ ହିଁ ଜଣା ପଡ଼ିଥାଏ। ଆଉ ଦିନର କଥା ତ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ମତ୍ତ ବଳରାମ ଦାସଙ୍କର ଅନେକ କଥା ରହିଛି। ବ୍ରହ୍ମକୁ ଚାହିଁଲା ଲୋକେ ବ୍ରହ୍ମ ବିଦ୍ୟା ପାଇ, ଭକ୍ତଙ୍କ ନିମନ୍ତେ ପ୍ରଭୁ ଶ୍ରୀମୁଖେ ଛନ୍ତି କହି। ବ୍ରାହ୍ମଣଙ୍କ ବିଦ୍ୟା ଏହି ଏକ ଯେ ନୁହଁଇ, ଭକତକୁ ଆଗ ଅଗୋଚର ଅବା ଅଛି କାହିଁ। ଏ ଯେବେ ବ୍ରହ୍ମବିଦ୍ୟାକୁ ଛନ୍ତି ଗୋପ୍ୟ କରି, କାଲି ଦୈବାର୍ଚନ ବେଳେ କହିବ ବାଉରି। ଯେଉଁ କଥା ରହିଛି ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଶୋଧ ହେଲା। ପ୍ରଭୁ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କୁ ବାହାରକୁ ବାହାର କରି ଦିଆଗଲା, କେବଳ ବ୍ରାହ୍ମଣମାନେ ରହିଲେ। ବ୍ରହ୍ମବିଦ୍ୟା ଆଲୋଚନାରେ ବ୍ରାହ୍ମଣଙ୍କର ଛଡ଼ା ଅନ୍ୟ କାହାର ଅଧିକାର ନାହିଁ, ସେଥିପାଇଁ ଇତର ଜାତିର ଭକ୍ତମାନଙ୍କୁ ସେଠାରେ କାଢ଼ି ଦିଆଗଲା। ମାତ୍ର କୌତୂହଳ ଜନ୍ମିଲା ବଳରାମ ଦାସ ମନରେ, ସେ ବ୍ରାହ୍ମଣ ବେଶରେ ରହିଗଲେ ସେଠାରେ। ରାଜା ବିଜେ କଲେ, ଶ୍ରୀମଦ୍ ଭାଗବତ ଗୀତା ପାରାୟଣ ହେଲା।
ପାରାୟଣ ପରେ ବ୍ରାହ୍ମଣମାନେ ଉଠି ରାଜାଙ୍କୁ ଆଶୀର୍ବାଦ କଲେ। ଏତିକି ବେଳେ ଛଦ୍ମବେଶୀ ବଳରାମ ଦାସ ଧରା ପଡ଼ିଗଲେ। ଗଳା ଉଠାଗଲା। ସେଠାରେ ଶୂଦ୍ର ହୋଇ ବ୍ରହ୍ମବିଦ୍ୟା ଗଳିଆ ଶୁଣିଲା। ହଇଚଇ ସୃଷ୍ଟି ହୋଇଗଲା। ବ୍ରାହ୍ମଣମାନେ ରାଜାଙ୍କର ଉପସ୍ଥିତିରେ ଏକଥା ଘଟିବାରୁ ରାଜା ନିଜେ ଅପମାନିତ କଲେ। ବଳରାମ ଦାସଙ୍କର ଏତାଦୃଶ ଆଚରଣ ତାକୁ ଭଲ ଲାଗିଲା ନାହିଁ। ସେ ବଳରାମ ଦାସଙ୍କୁ ଉଠାଇ ତାଙ୍କର ଏହି ଆଚରଣ ପାଇଁ କ୍ରୋଧ ପ୍ରକାଶ କଲେ। ରାଜା ବଳରାମ ଦାସ ବା ବଳରାମଙ୍କର କଥା ସମ୍ପୂର୍ଣ୍ଣ ଭାବରେ ରାଜି ହେବା କଥା, ଯେ କି ବଳରାମ ଦାସ ସେଇଦିନ ରାତ୍ରିରେ ଉଜାଗର ରହି ପ୍ରଭୁଙ୍କର ପ୍ରାର୍ଥନା କଲେ ଏ ଅପମାନ ପାଇଁ। କାହିଁକି ନା ଗୀତାର ରହସ୍ୟ ବୁଝିବା ପାଇଁ ମହାପ୍ରଭୁଙ୍କର କୃପା ହେଲା ବଳରାମ ଦାସଙ୍କୁ। ସେଥିପାଇଁ ଗୀତାର ପଦମାନକୁ ଦିଶିଲା। ରାତ୍ରିରେ ନ ପାହୁଣୁ ଗୀତା ଅନୁବାଦ କରିସାରିଥିଲେ। ଯଦି ଆପଣ ସବୁକିଛି ଜାଣିଛନ୍ତି, ତାହେଲେ ଗୀତାର ଅନୁବାଦ କରନ୍ତୁ ଏଇଭଳି ଭାବରେ। ପରଦିନ ସକାଳୁ ରାଜା ବଳରାମ ଦାସଙ୍କୁ ଡକାଇଲେ। ରାଜସଭା ବସିଲା, ବ୍ରାହ୍ମଣମାନେ ଉପସ୍ଥିତ ହେଲେ। ବଳରାମ ଦାସଙ୍କୁ ଗୀତା ଶାସ୍ତ୍ରର ବୁଝାଇବା ପାଇଁ କୁହାଗଲା। ସେ ମଧ୍ୟ ତନ୍ନ ତନ୍ନ ଭାବରେ ବୁଝାଇ ଦେଲେ ଆଜ୍ଞା। ଆଦେଶ ଦେଲେ ମତ୍ତ ବଳରାମ ଦାସ ଜଗନ୍ନାଥଙ୍କୁ ସୁପାରିଶ କରି ସମଗ୍ର ଗୀତାକୁ ଓଡ଼ିଆ ଭାଷାରେ ରାଜସଭାରେ ବୋଲିଗଲେ। ସୁନ୍ଦର ସରଳ ପଦାବଳୀରେ ଚରିତ ଗୀତାର ଆଧ୍ୟାତ୍ମିକ ତତ୍ତ୍ୱ ବଖାଣି ସମସ୍ତଙ୍କର ମନକୁ ଛୁଇଁଗଲା। ପ୍ରକୃତ ଭାଷାରେ ବ୍ରହ୍ମବିଦ୍ୟା ରଚନା ବାଟ ଖୋଲିଗଲା। ବଳରାମ ଦାସ ବଳରାମ ଜଗନ୍ନାଥଙ୍କର ଶରଣ ନେଇ ଗୀତା ରଚନା କଲେ ବୋଲି ମଧ୍ୟ କେହି କହିଥାନ୍ତି ଏ କଥା ମଧ୍ୟ ଆଜ୍ଞା। ଏ କରୁଣା ଆଜ୍ଞା। ଭକ୍ତଙ୍କର ନିନ୍ଦା କଦାପି ମହାପ୍ରଭୁ ସହିପାରନ୍ତି ନାହିଁ। ତତ୍କ୍ଷଣେ ଗୀତା ଫେଡ଼ି କହିଲି ବିଚାରୀ, ବ୍ରହ୍ମ ଯେ ସେ ଗୀତା ଶୁଣି ଚକିଥାନ୍ତି କରି। ସମ୍ପୂର୍ଣ୍ଣ ହୋଇଲା ଗୀତା ଶୁଣିଲେ ନୃପତି, ବ୍ରାହ୍ମଣମାନେ ତା ଶୁଣି ଛୁଇଁଲେ ଶ୍ରୁପତି। ଶ୍ରୀ ଜଗନ୍ନାଥ ଶରଣ ମୁଁ ବଳରାମ ଦାସ, ଏ କଥା ମଧ୍ୟ ତା ଦେହରେ ଲେଖିଥିଲେ। ସମ୍ପୂର୍ଣ୍ଣ ଭାବରେ 18 ଅଧ୍ୟାୟ ଗୀତାକୁ ରାତାରାତି ମହାପ୍ରଭୁଙ୍କର ସେଇ କରୁଣା ଦ୍ୱାରା ସେ ଲେଖିପାରିଥିଲେ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର କରୁଣା ଯାହା ଉପରେ ହୁଏ, ସବୁକିଛି କରିପାରନ୍ତି ଆଜ୍ଞା। ଏ ତତ୍ତ୍ୱ ତଥ୍ୟ କେବଳ ଆଜ୍ଞା ସବୁକିଛି ମହାପ୍ରଭୁଙ୍କର। ମହାପ୍ରଭୁ କରୁଣା କଲେ ପଙ୍ଗୁ ଲଙ୍ଘେତ ଗିରି, ପଙ୍ଗୁ ମଧ୍ୟ କ'ଣ କରେ ନା ଲଙ୍ଘନ କରି ଯାଇଥାଏ ଗିରିବର। ଅନ୍ଧଟିଏ ମଧ୍ୟ ସେ କ'ଣ କରେ, ମହାପ୍ରଭୁଙ୍କୁ ଦେଖିପାରେ। ସେଥିପାଇଁ ମହାପ୍ରଭୁଙ୍କର କୃପା, ଯତ୍ କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ମାଧବଙ୍କର କୃପା ହେଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ମାଧବଙ୍କର କୃପା ପ୍ରାପ୍ତି କରିବା ପାଇଁ ଆମକୁ ମହାପ୍ରଭୁଙ୍କର ନାମକୁ ହିଁ ଭଜନ କରିବାକୁ ପଡ଼ିବ। କଳିଯୁଗ କେବଳ ନାମ ଆଧାରା। ସେଥିପାଇଁ କଳିଯୁଗରେ ତରିବାକୁ ହେଲେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଆଉ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ ହେଲେ ହିଁ ମହାପ୍ରଭୁ କୃପାର ଏ ଦୃଷ୍ଟିକୁ ଆମ ଉପରେ ମଧ୍ୟ କରିଥାନ୍ତି ଆଉ କରୁଣାର ବର୍ଷା ମଧ୍ୟ କରିଥାନ୍ତି। ଆସନ୍ତୁ ଆମେ ସେଇଭଳି ଭାବରେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଭୁ କାହିଁକି କୃପା କରନ୍ତି ଏ ବିଷୟରେ ମଧ୍ୟ ଜାଣିଲେ। ମହାପ୍ରଭୁ କେବଳ ଭକ୍ତମାନଙ୍କର ଆନନ୍ଦ ପାଇଁ ହିଁ କୃପା କରିଥାନ୍ତି। କରୁଣାକର ବୋଲି ମଧ୍ୟ ତାଙ୍କର ନାଁ। ସେଥିପାଇଁ ମହାପ୍ରଭୁଙ୍କର ସେ କୃପାର ବା କରୁଣାର, କରୁଣାକରଙ୍କର ନାମକୁ ସ୍ମରଣ କରି ଆମେ କରୁଣାର ପାତ୍ର ମଧ୍ୟ ହେଇଯିବା। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ଜୟ ଜଗନ୍ନାଥର କାର୍ଯ୍ୟସୂଚୀକୁ ଦେଖିବା, ତାପରେ ସେବା ଓ ସେବକଙ୍କର କଥା ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏବେ ହାଥୱେ ଏବଂ ଜିଟିପିଏଲ୍, କେସି, ବିପିଏଲ୍ କେ।